ଛାତ୍ରଛାତ୍ରୀଙ୍କ ମନରୁ ହଟିବ ପରୀକ୍ଷା ଭୟ। ପଞ୍ଚମ ଥର ଚର୍ଚ୍ଚା ପାଇଁ ମଞ୍ଚକୁ ଓହ୍ଲାଇଲେ ପ୍ରଧାନମନ୍ତ୍ରୀ।
वैसे मेरा बड़ा प्रिय कार्यक्रम है, लेकिन कोरोना के कारण
ପରୀକ୍ଷା ପେ ଚର୍ଚ୍ଚା 2022 କାର୍ଯ୍ୟକ୍ରମରେ ଯୋଗଦେଇ ପରୀକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କ ଉତ୍ସାହ ବଢ଼ାଇବାର ଗୁରୁଦାୟିତ୍ୱ ବହନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
बीच में मैं आप में से साथियों को मिल नहीं पाया।
କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି କହିଛନ୍ତି, ତାଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ପରୀକ୍ଷା ପେ ଚର୍ଚ୍ଚା।
बात करते समय मेरे पास मौका होगा तो ऑडियो के माध्यम से या तो फिर रिटन टेक्स्ट के रूप में
ହେଲେ କରୋନା କାଳରେ ଛାତ୍ରଛାତ୍ରୀଙ୍କୁ ଭେଟିବାର ସୁଯୋଗ ମିଳିନାହିଁ।
मैं नमो ऐप पर सारे चर्चा को फिर से एक बार आपके सामने जो चीजें यहां की गई उसको रखूंगा ताकि आप।
ଅନେକ ଦିନ ପରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବାର ସୁଯୋଗ ମିଳିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣରେ କହିଛନ୍ତି।
वैसे मेरा बड़ा प्रिय कार्यक्रम है, लेकिन कोरोना के कारण बीच में मैं आप में से साथियों को मिल नहीं पाया, तो मेरे लिए आज का कार्यक्रम जरा विशेष खुशी का है, क्योंकि एक लंबे अंतराल के बाद आप सबसे मिलने का मौका मिल रहा है। मुझे नहीं लगता है कि परीक्षा का आप लोगों को कोई टेंशन होगा। मैं सही हूं ना? मैं सही हूं ना? आप लोगों को टेंशन नहीं होगा ना? अगर टेंशन होगा तो आपके माता पिता को होगा कि क्या करेगा। सच में बताइए, किसको टेंशन है, आपको कि आपके परिवार वालों को?
How to overcome the stress of completing the whole
ଏହା ପ୍ରଥମ ଥର ନୁହେଁ ଯେତେବେଳେ ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇବା ପାଇଁ ନିଜେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇଥିବେ ପ୍ରଧାନମନ୍ତ୍ରୀ ମୋଦି।
time. Thank you, sir.
ଏହା ପୂର୍ବରୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ଚାରିଟି ସଂସ୍କରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଇଛି।
आप नहीं पटेल।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଫେବୃଆରୀ 16, 2018ରେ ପ୍ରଥମ ଥର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜାନୁଆରୀ 29, 2019ରେ କାର୍ଯ୍ୟକ୍ରମର ଦ୍ୱିତୀୟ ସଂସ୍କରଣ ଆୟୋଜନ କରିଥିଲେ ମୋଦି ସରକାର। ଜାନୁଆରୀ 20, 2020ରେ ତୃତୀୟ ସଂସ୍କରଣ କରାଯାଇଥିଲା। କରୋନା କଟକଣା ପାଇଁ ଏପ୍ରିଲ 7, 2021ରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ଚତୁର୍ଥ ସଂସ୍କରଣ ଭର୍ଚୁଆଲ କରାଯାଇଥିଲା। ଗତ 4 ବର୍ଷ ଧରି ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି।
चीजों में भी वो ओवरकम कर पाता है। और इसलिए मेरा आपसे आग्रह है
ଛାତ୍ରଛାତ୍ରୀ ପରୀକ୍ଷା ପାଇଁ କିଭଳି ନିଜକୁ ପ୍ରସ୍ତୁତି କରିବେ ଏବଂ ଉଚ୍ଚଶିକ୍ଷା ପାଇଁ କେଉଁ କେଉଁ ପଦକ୍ଷେପ ନେବେ, ସେ ନେଇ ସରକାର ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମ ଜରିଆରେ ସହଯୋଗ କରିଆସୁଛନ୍ତି।
कि आप इस प्रेशर में मत रहिए, पैनिक क्रिएट हो ऐसा।
Pariksha Pe Charcha is really a great initiative by our Honorable Prime Minister Shri Narendra Modi. It is giving us an opportunity to talk about various aspects of life, studies and exams. It is really removing a very fearful sight of exams from our mind. Yeah, after 2 years of pandemic, we were really very fearful about giving our exams, but now we are ready to give stress-free exams yet again.
ଦୀର୍ଘ ଦେଢ଼ ବର୍ଷ କାଳ କରୋନା ସମୟରେ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ କେବଳ ଆମ ଶିକ୍ଷକ ବା କେବଳ ଆମ ଅଭିଭାବକ ନୁହଁ, ମାତ୍ର ପ୍ରଧାନମନ୍ତ୍ରୀ ମଧ୍ୟ ଆମ ପାଇଁ ଏତେ ଚିନ୍ତିତ ଅଛନ୍ତି, ତାହା ଜାଣି ବହୁତ ଖୁସି ଲାଗିଲା। ଏବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ ଆମେ ନିଶ୍ଚିନ୍ତ ସାକାର କରିବୁ ଏବଂ ଆସୁଥିବା ପରୀକ୍ଷାରେ ଭଲ ଫଳାଫଳ କରିବୁ ଏବଂ କେବଳ ପ୍ରଧାନମନ୍ତ୍ରୀ କିମ୍ବା କେବଳ ଆମ ଅଭିଭାବକ କିମ୍ବା କେବଳ ଆମ ସମାଜର ନୁହଁ, ମାତ୍ର ସମଗ୍ର ଦେଶର ନାମକୁ ଆଗେଇ ନେବୁ ଏବଂ ବଡ଼ ହୋଇ ଭଲ ମଣିଷ ହେବୁ। ଏହା ଆମକୁ ପ୍ରଧାନମନ୍ତ୍ରୀ ଆଜି ଶିଖେଇଲେ।
वो आप क्या है कि
ଆଜିକାଲି ଯୁଗରେ ଶିକ୍ଷା କ୍ଷେତ୍ରରେ ଅନେକ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ବାପା ମାଆଙ୍କଠାରୁ ଆରମ୍ଭ କରି ସେମାନଙ୍କୁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପିଲାଙ୍କ ଉପରେ ଚାପ ପକାଉଛନ୍ତି।
प्रकार संसार के हर कोने से कानून
ହେଲେ ଏକବିଂଶ ଶତାବ୍ଦୀରେ ଆଗକୁ ବଢ଼ିବା ପାଇଁ ଶିକ୍ଷା ହିଁ ଏକମାତ୍ର ମାଧ୍ୟମ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ବୁଝାଇଛନ୍ତି।
जो सबसे और देश के बहुत ही अच्छे विद्वान।
ପ୍ରଧାନମନ୍ତ୍ରୀଙ୍କ ଟିପ୍ସ: ପରୀକ୍ଷା ପୂର୍ବରୁ ନିଜକୁ ଚାପମୁକ୍ତ ରଖିବା ନିହାତି ଜରୁରୀ। ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ଜୀବନର ଏକ ଅଂଶ ବୋଲି ଭାବନ୍ତୁ। ପରୀକ୍ଷାକୁ ପର୍ବ ବୋଲି ଭାବିଲେ ପରୀକ୍ଷାର ମଜା ନେଇପାରିବା। ପ୍ରତିଯୋଗିତା ହିଁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇଥାଏ। ଭଲ କରିବାର ଆତ୍ମବିଶ୍ୱାସ ରହିଲେ ପରୀକ୍ଷା ଅଧିକ ସହଜ ହୋଇଯାଏ। ଅନଲାଇନ୍ ଅଫଲାଇନ୍ ବଦଳରେ କିଛି ସମୟ ଇନର ଲାଇନ୍ ହୁଅନ୍ତୁ। ସୋସିଆଲ ମିଡିଆ ଓ ମୋବାଇଲ ଗେମ୍ ବ୍ୟବହାରର ବଦଭ୍ୟାସ ଛାଡ଼ନ୍ତୁ।
अपने एग्जाम्स की तैयारी कैसे की जाए, बिना स्ट्रेस के प्रसन्नता से पढ़ाई की जाए, ताकि एग्जाम्स भी अच्छे हों,
କାର୍ଯ୍ୟକ୍ରମର ଶେଷରେ ପ୍ରଧାନମନ୍ତ୍ରୀ ମଞ୍ଚରୁ ଓହ୍ଲାଇ ଛାତ୍ରଛାତ୍ରୀଙ୍କ ଗହଣକୁ ଯାଇଥିଲେ। ହ୍ୱିଲ୍ ଚେୟାରରେ ବସିଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଖକୁ ଯାଇ ସେମାନଙ୍କ ମନୋବଳ ବଢ଼ାଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
माता पिता भी खुश हों।
Bureau report, Kanak news.